Good morning. ମୁଁ ଏବେ ମାଛର ରେସିପି କରିବି, ମାଛ ଫ୍ରାଏ। ଆଉ ଆପଣମାନେ ସେଇ ରେସିପିଟିକୁ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। Thank you. ମାଛ ଭଲ ଭାବରେ ଧୋଇକି ରଖିଦେଇଛି। ସେଥିରେ ହଳଦୀ, ଲୁଣ, କିଛି ଲଙ୍କାଗୁଣ୍ଡ, ଗରମ ମସଲା, ସୋରିଷ ବଟା। ସେଥିରେ ମୁଁ ଜିରା ଦେଇ ବାଟିଦେଲି, ଧନିଆ ପତ୍ର, ପିଆଜ କଟା। ଚାହିଁଲେ ସୋରିଷରେ ବି ପିଆଜ ଦେଇପାରିବେ, ପିଆଜ ରସୁଣ ଦେଇ ଗ୍ରାଇଣ୍ଡିଙ୍ଗ କରିପାରିବେ। ଧନିଆ ପାଉଡ଼ର ଦେଇ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ହେଇଗଲା। ଏବେ କଡ଼େଇରେ ତେଲ ପକାଇବା। ପ୍ୟାନ୍ଟି ଗରମ ହେଇ ଆସିଛି। ତେଲ ଗରମ ହେଇଗଲାଣି, ସେଥିରେ ମାଛ ପକାଇଦେବା। ଏବେ ସ୍ଲୋ ଆଞ୍ଚରେ ତାକୁ ଭାଜିବା। ଏବେ ତାକୁ ଧୀରେ ସେ ଉଲଟେଇଦେବା ମାଛ ଗୁଡ଼ିକୁ। ଗୋଟେ ପଟ ହେଇଗଲାଣି। ଏବେ ହେଇଗଲା ମାଛ ଭଜା ପ୍ରସ୍ତୁତ। ଏଇଭଳି କରିକି ଖାଇବେ, ବହୁତ ସୁନ୍ଦର ଲାଗିବ। ଗରମ ଗରମ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ବହୁତ ସୁଆଦିଆ ଲାଗିବ।